ଦୀର୍ଘ ବର୍ଷର ପ୍ରତୀକ୍ଷାର ଅନ୍ତ। ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ଆଜି ପଡ଼ିବ ଶୁଭ ଦିନ। 12ଟା 44 ମିନିଟ୍ରେ ପ୍ରଧାନମନ୍ତ୍ରୀ କରିବେ ଅନୁକୂଳ। କଡ଼ା ସୁରକ୍ଷା ବ୍ୟବସ୍ଥା। ଗତକାଲି ସନ୍ଧ୍ୟାରୁ ସହର ସିଲ୍। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଆଜି ସନ୍ଧ୍ୟା 6ଟାରେ କୋଭିଡ ଯୋଦ୍ଧାଙ୍କୁ ଦିଆଯିବ ସମ୍ମାନ। 1 ମିନିଟ୍ ନୀରବ ପ୍ରାର୍ଥନା କରିବାକୁ ନବୀନଙ୍କର ନିବେଦନ। ଟିଭି ଆଉ ସୋସିଆଲ ମିଡିଆରେ କରାଇବେ ଶପଥ। ଆଜିଠୁ ଖୋଲିବ ଯୋଗ କ୍ଲାସ ଓ ଜିମ୍। କରୋନା କଟକଣା ପାଇଁ 4 ମାସରୁ ଅଧିକ ଦିନ ଥିଲା ବନ୍ଦ। ଲୋକଙ୍କ ଭିତରେ ଖୁସିର ମାହୋଲ। ସାମାଜିକ ଦୂରତ୍ୱ ସହିତ ମାସ୍କ ପରିଧାନ କରି ଏକ୍ସରସାଇଜ କରିବାକୁ ଯୋଜନା ପ୍ରସ୍ତୁତ। ମୃତ୍ୟୁକୁ ନେଇ ରାଜନୀତି। 50 ଦିନ ପରେ ବି ହଟୁନି ପରଦା। ସୁଶାନ୍ତଙ୍କର ମୃତ୍ୟୁକୁ ନେଇ ସସ୍ପେନ୍ସ ଜାରି। ସନ୍ଦେହରେ ମୁମ୍ବାଇ ପୋଲିସର ଭୂମିକା। ସିବିଆଇ ତଦନ୍ତ ସୁପାରିଶ କଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ରାମଙ୍କ ବନବାସକୁ ବଳିଗଲାଣି ଜଗପତିଙ୍କର ଜଙ୍ଗଲବାସ। ଇମ୍ଫାଲର ପଥର ଗୁମ୍ଫାରେ କଟିଲାଣି 40 ବର୍ଷ। ଅରୁଣାଚଳ ପ୍ରଦେଶରେ କେମିତି ହଜିଗଲେ ଗଜପତିର ଆଦିବାସୀ ମଣିଷ, ଦେଖିବା ନନ୍ଦିଘୋଷ ଟିଭିର ସ୍ପେଶାଲ ରିପୋର୍ଟ। ବଙ୍ଗୋପସାଗରରେ ଲଘୁଚାପ ବଳୟ ପ୍ରଭାବରେ ଓଡ଼ିଶାରେ ବର୍ଷା ଜାରି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି। 7ରୁ ଆସିବ ପାଗରେ ପରିବର୍ତ୍ତନ।